ବୈଠକରେ ସମସ୍ତ ବିଜେପି ବିଧାୟକ ସାମିଲ ହୋଇଛନ୍ତି। ବିଧାନସଭାରେ ରଣନୀତି ସମ୍ପର୍କରେ ଆଲୋଚନା ହେଉଛି। ଯେହେତୁ ଆସନ୍ତାକାଲିଠୁ ଶୀତ ଅଧିବେଶନ ଆରମ୍ଭ ହେଉଛି ଏବଂ ଡିସେମ୍ବର 31 ତାରିଖ ଯାଏ ଶୀତ ଅଧିବେଶନ ଚାଲିବ, ତେବେ ଏଥର ସରଗରମ ରହିବାର ଶୀତ ଅଧିବେଶନ ଅନୁମାନ କରାଯାଉଛି, ଯେଉଁଥିପାଇଁ କି ଆମେ କହିପାରିବା ବିଧାୟକ ଦଳ ବୈଠକ ବିଜେପିର ବସିଛି। କିଛି ସମୟ ତଳେ ସର୍ବଦଳୀୟ ବୈଠକ ବସିଥିଲା, ଯେଉଁଥିରେ କି ସବୁ ଦଳ ସାମିଲ ହୋଇଥିଲେ ଏବଂ ବାଚସ୍ପତିଙ୍କ ନେତୃତ୍ୱରେ ସର୍ବଦଳୀୟ ବୈଠକ ପରେ ବର୍ତ୍ତମାନ ବିଜେପିର ବିଧାୟକ ଦଳ ବୈଠକ ବସିଛି, ଯେଉଁଥିରେ ସମସ୍ତ ବିଜେପି ବିଧାୟକ ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। ମହେଶ ପ୍ରସାଦ ନନ୍ଦ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ମହେଶ, ବର୍ତ୍ତମାନ ସମୟରେ ବିଜେପି ବିଧାୟକ ଦଳ ବୈଠକ ଚାଲିଛି ଏବଂ ଯେମିତି ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତା କରୁଛନ୍ତି, ଚଳିତ ଶୀତ ଅଧିବେଶନ କିଭଳି ସୁରୁଖୁରୁରେ ଚାଲିବ ସେ ନେଇ ପ୍ରଚେଷ୍ଟା କରାଯିବ। ଅନ୍ୟପଟେ ବିରୋଧୀଙ୍କ ପାଖରେ ବି ଅନେକ ପ୍ରସଙ୍ଗ ରହିଛି।
ଦେଖନ୍ତୁ, ବିଜେପି ବିଧାୟକ ଦଳ ବୈଠକ ଏଥିରେ ଆରମ୍ଭ ହୋଇସାରିଛି ଏବଂ ବୈଠକ ଚାଲିଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି ଏବଂ ଆଗାମୀ ଯେଉଁ ଶୀତକାଳୀନ ଅଧିବେଶନ ଆସନ୍ତାକାଲିଠୁ ଆରମ୍ଭ ହେଉଛି ଏବଂ ଡିସେମ୍ବର 31 ଯାଏ ଚାଲିବ ଏବଂ 30ଟି କାର୍ଯ୍ୟ ଦିବସ ରହିଛି ଏବଂ ଏ ଯେଉଁ ଲମ୍ବା ସମୟର ଅଧିବେଶନ ରହୁଛି, ଏ ଅଧିବେଶନରେ ବିରୋଧୀ ବିଭିନ୍ନ ପ୍ରସଙ୍ଗ ଉଠେଇକି ସରକାରଙ୍କୁ ଘେରିବେ। ଏବଂ ବିଜେପି ବିଧାୟକ ଦଳ ବୈଠକର ଅବ୍ୟବହିତ ପୂର୍ବରୁ ବସିଥିଲା ସର୍ବଦଳୀୟ ବୈଠକ। ଏଥିରେ ମଧ୍ୟ ତିନି ଦଳର ନେତା ଯୋଗ ଦେଇଥିଲେ ଏବଂ ଗୃହ କାର୍ଯ୍ୟ କିଭଳି ସୁରୁଖୁରୁରେ ଚାଲିବ ସେ ସମ୍ପର୍କରେ ଆଲୋଚନା ହୋଇଥିଲା। ଏବଂ ଏବେ ଯେଉଁ ବିଧାୟକ ଦଳ ବୈଠକ ବସିଛି, ଶାସକ ଦଳର ବୈଠକ ବସିଛି, ଏଥିରେ ଅନେକ ପ୍ରସଙ୍ଗ ଅଛି। ଏଇ ଯେଉଁ ଲମ୍ବା ସମୟରେ ଇଏ ଯେଉଁ ଅଧିବେଶନ ଏବଂ ପ୍ରସଙ୍ଗର ତାଲିକା ମଧ୍ୟ ଲମ୍ବା। ଆଦାନୀ ଜମି ପ୍ରସଙ୍ଗ କଥା କୁହାଯାଉ, ଆମ୍ବଟାକୁଆ ଖାଇ ମୃତ୍ୟୁବରଣ କରିବା କଥା କୁହାଯାଉ, ଯାଜପୁର କଥା କୁହାଯାଉ, ଆଇନ ଶୃଙ୍ଖଳା କଥା କୁହାଯାଉ ଏବଂ ଏଭଳି ଭାବରେ ଯଦି କୁହାଯିବ ଯେ ବିରୋଧୀଙ୍କ ହାତରେ ପ୍ରସଙ୍ଗର ଲମ୍ବା ତାଲିକା। ଧାନ ମଣ୍ଡି ଖୋଲି ସାରିଛି ଏବଂ 8 ତାରିଖ ଇନପୁଟ ସବସିଡି ଦେବେ 800 ଟଙ୍କା ସରକାର ଘୋଷଣା କରିଛନ୍ତି। ଗତକାଲି ସୁଭଦ୍ରା ସହାୟତା ଦେଇଛନ୍ତି। ତେଣୁ ଏଭଳି ଲମ୍ବା ପ୍ରସଙ୍ଗରେ ହିଁ ସିଏ ସରକାରଙ୍କୁ ବିରୋଧୀ ଘେରିବା ପାଇଁ କି ଗୋଟିଏ ପଟେ ରଣନୀତି ପ୍ରସ୍ତୁତ କରୁଥିବା ବେଳେ ଶାସକ ଦଳ ପକ୍ଷରୁ କିଭଳି ଭାବରେ ତାର ଆଟାକ୍ ବା ସେମାନେ କିଭଳି ଭାବରେ ତା ଆକ୍ରମଣାତ୍ମକ ଗୃହରେ ଆଭିମୁଖ୍ୟ ରଖିବେ, ସେମାନେ କିଭଳି କାଉଣ୍ଟର କରାଯିବ ସେ ସମ୍ପର୍କରେ ତମାମ ରଣନୀତି ପ୍ରସ୍ତୁତ ହେଉଛି। ଏସବୁ ଭିତରେ ଅନେକ ଯେଉଁ ବିଲ୍ ଆସିବ ସେ ସମ୍ପର୍କରେ ମଧ୍ୟ ବୈଠକରେ ଆଲୋଚନା ହୋଇଥାଇପାରେ, କାରଣ ସରକାର ୟା ଭିତରେ ଗୁରୁତ୍ୱପୂର୍ଣ୍ଣ ଦୁଇଟି ବିଲ୍ ଆଣିବାକୁ ଯାଉଛନ୍ତି, ପେସା ଆଇନ ଏବଂ ଓଡ଼ିଶା ୟୁନିଭର୍ସିଟି ଆକ୍ଟ 2020 ସଂଶୋଧନ। ତେଣୁ ଏସବୁ ବିଷୟରେ ମଧ୍ୟ ଯେହେତୁ ଏ ଯେଉଁ 2020 ଯେଉଁ ୟୁନିଭର୍ସିଟି ଆକ୍ଟକୁ ସଂଶୋଧନ କରିବା ପାଇଁ ଯାଉଛନ୍ତି, ତାହା ତତ୍କାଳୀନ ସରକାର ଏଇ ବିଲ୍କୁ ଆଣିଥିଲେ। ତେଣୁ ଯେତେବେଳେ ୟା ବିଲ୍ ଆଲୋଚନା ହେବ ସେତେବେଳେ ମଧ୍ୟ ଗୋଟେ ବିତର୍କ ବା ଗୋଟେ ଘମାଘୋଟ ଆଲୋଚନା ମଧ୍ୟ ହେବ। ତେଣୁ ଆଲୋଚନାରେ କିଭଳି ଏଇ ଯେଉଁ ବିଲ୍ ସପକ୍ଷରେ କିଭଳି ଯୁକ୍ତି ରଖିବେ ଶାସକ ଦଳର ସଦସ୍ୟ, ପେସା ଆଇନ ମଧ୍ୟ ଆସିବ। ତେଣୁ ଏସବୁ ବିଲ୍ ଗୁଡ଼ିକ ସପକ୍ଷରେ କିଭଳି ଶାସକ ଦଳ ତାଙ୍କର ବଳିଷ୍ଠ ବକ୍ତବ୍ୟ ରଖିବେ ଗୃହ ଭିତରେ ଏବଂ ଯେଉଁ ପ୍ରସଙ୍ଗ ସବୁ ଆସିବ ତାକୁ କିଭଳି ଭାବରେ କାଉଣ୍ଟର କରାଯିବ, ଏ ପ୍ରସଙ୍ଗ ନେଇକି ଆଲୋଚନା ଚାଲିଛି। ପାଖାପାଖି ଏକ ଘଣ୍ଟାଏ ଧରିକି ଏ ଆଲୋଚନା ଜାରି ରହିଛି ଏବଂ ସମସ୍ତ ବିଧାୟକ ଏବଂ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ସମସ୍ତେ ଉପସ୍ଥିତ ଅଛନ୍ତି। ଏବଂ ଇଏ ହେଉଛି ଯଦି କୁହାଯିବ ଏଇ ଯେଉଁ ଅଧିବେଶନର ଲମ୍ବା ସମୟର ଅଧିବେଶନ, 30ଟି କାର୍ଯ୍ୟ ଦିବସ ଏବଂ କାର୍ଯ୍ୟ ଦିବସରେ ସୁରୁଖୁରୁରେ ଚାଲି ବିଧାନସଭା ଚାଲିବା ନେଇକି ସର୍ବଦଳୀୟ ବୈଠକ ଡକା ସରିଛି। ଅନ୍ୟପକ୍ଷରେ ଯଦି ଆପଣ ଦେଖିବେ, ଏଇ ଯେଉଁ କାର୍ଯ୍ୟ ପରାମର୍ଶଦାତା କମିଟି ମଧ୍ୟ କମିଟିର ନିଷ୍ପତ୍ତି ଅନୁସାରେ ବିଧାନସଭା ଚାଲିବ। ଅନ୍ୟପକ୍ଷରେ ବିଜେପି ବିଧାୟକ ଦଳ ବୈଠକ ଜାରି ରହିଛି ଏବଂ ଅପରାହ୍ନରେ ରହିଛି ବିଜୁ ଜନତା ଦଳ ମୁଖ୍ୟ ବିରୋଧୀ ଦଳ ବୈଠକ ଏବଂ କଂଗ୍ରେସର ମଧ୍ୟ ବୈଠକ ରହିଛି।
ବିଲକୁଲ, ଚଳିତ ଶୀତ ଅଧିବେଶନ ସରଗରମ ରହିବ ବୋଲି ଅନୁମାନ କରାଯାଉଛି ଏବଂ ସେଥିପାଇଁ ଆମେ ଦେଖୁଛେ ଶାସକ ଦଳ ତରଫରୁ ମଧ୍ୟ ପ୍ରସ୍ତୁତି ଜୋରଦାର ରହିଛି, କିନ୍ତୁ ବିରୋଧୀମାନେ ବି ସଜବାଜ ହେଉଛନ୍ତି, ବିରୋଧୀମାନେ ବି ଅନେକ ପ୍ରସଙ୍ଗ ରଖିପାରିବେ। କିନ୍ତୁ ବଡ଼ କଥା ହେଉଛି ଆମେ ଦେଖୁଛେ ଏଇ ଯେଉଁ 6 ମାସର ସରକାର ଭିତରେ ମହେଶ ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ ହେଉଛି ବା ଲୋକଙ୍କ ପାଖରେ ସବୁ ହିତାଧିକାରୀମାନଙ୍କ ପାଖରେ ଯୋଜନା ଗୁଡ଼ିକ ପହଞ୍ଚୁଛି। ବିଶେଷ କରି ସୁଭଦ୍ରା ଯୋଜନା ଯୋଉଟାକି କହିପାରିବା ଶାସକ ଦଳ ସପକ୍ଷରେ ଯାଉଛି, ଯେଉଁଥିପାଇଁ କି ମହିଳାମାନେ ଉପକୃତ ହେଉଛନ୍ତି ଏବଂ ନିହାତି ତାର ମଧ୍ୟ ଫାଇଦା ନେବାକୁ ଶାସକ ଦଳ ଚେଷ୍ଟା କରିବେ ଚଳିତ ଅଧିବେଶନରେ।
ଦେଖନ୍ତୁ, ସୁଭଦ୍ରାର ଦୁଇଟା ଦିଗକୁ ଦେଖିବେ। ବିରୋଧୀ ଯେଉଁ କଥା କହୁଛନ୍ତି ଦୁଇଥରରେ 50,000 ଦେବା କଥା, ତାକୁ ନ କରି କାହିଁକି 5 ବର୍ଷରେ 50,000 କରାଗଲା? କିନ୍ତୁ ଅନ୍ୟ ପକ୍ଷରେ ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ ସଭାରେ ଯେଉଁ କଥା କହିଥିଲେ ଯେ ପୂର୍ବ ସରକାର ମିଶନ ଶକ୍ତି ନାଁରେ କିଭଳି ଭାବରେ ମହିଳାଙ୍କୁ ପ୍ରତାରିତ କରାଯାଉଥିଲା ଏବଂ ଯେଉଁ ସୁଧ ମୁକ୍ତ ଋଣ ଦିଆଯାଉଥିଲା ଏବଂ ସେଥିରୁ କେନ୍ଦ୍ର ସରକାର 7% ଏବଂ ରାଜ୍ୟ ସରକାର 4% ଦେଉଥିଲେ। ତେଣୁ କେବଳ ମହିଳା ବିକାଶ ଡିଣ୍ଡିମ ପିଟିଥିଲେ, କିନ୍ତୁ ବାସ୍ତବିକ ଆତ୍ମନିର୍ଭରଶୀଳ ହେବା କ୍ଷେତ୍ରରେ ମହିଳାମାନଙ୍କ ପାଇଁକି କୌଣସି କାମ କରିନାହାନ୍ତି। ତେଣୁ ୟାକୁ ନେଇକି ଗତକାଲି ଟାର୍ଗେଟ କଲେ ଏବଂ ଏଇ କଥା ଯଦି ଯେତେବେଳେ ଉଠେ, ବିରୋଧୀ ମଧ୍ୟ ସେଇ ସମାନ ପ୍ରସଙ୍ଗ ଉଠାଇବେ ଏବଂ ବିଜେପି ପକ୍ଷରୁ ମଧ୍ୟ ସେ ତାଙ୍କର ମଧ୍ୟ ଯେଉଁ ସେମାନେ କାଉଣ୍ଟର ଆଟାକ୍ ମଧ୍ୟ ନିଶ୍ଚିତ ଭାବେ କରିବେ। କାରଣ ମହିଳାଙ୍କ ପାଇଁ 50,000 ଟଙ୍କା ଦିଆଯାଉ, 5 ବର୍ଷର ମଧ୍ୟ ଦିଆଯାଉ, କିନ୍ତୁ ନିର୍ବାଚନୀ ଇସ୍ତାହାର ବା ପ୍ରତିଶ୍ରୁତି ମୁତାବକ ସେମାନେ ଦେଇଛନ୍ତି। ଅନ୍ୟପକ୍ଷରେ ଯେଉଁ ଚାଷୀଙ୍କ ଠାରୁ 3100 ଟଙ୍କା ଧାନ କିଣିବା କଥା, ତା ମଧ୍ୟ ସେ ପ୍ରକ୍ରିୟା ଉଦ୍ୟମ ମଣ୍ଡି ଖୋଲି ସାରିଛି, ଧାନ କିଣା ଜାରି ରହିଛି ଏବଂ 8 ତାରିଖରୁ ଇନପୁଟ୍ ସବସିଡି ଦିଆଯିବ। ତେଣୁ ଏଇ ଦୁଇଟି ସଫଳତାର ପ୍ରମୁଖ ଅସ୍ତ୍ର ଏବଂ ଏଇ ଦୁଇଟି ଅସ୍ତ୍ରକୁ ନେଇକି ଶାସକ ବିରୋଧୀ ଦଳକୁ କାଉଣ୍ଟର କରିବ।
ବିଲକୁଲ, ତ ଅପେକ୍ଷା ରହିଛି। ଆମେ କହିପାରିବା ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରତିକ୍ରିୟା ନେବା ଯେତେବେଳେ ବିଧାୟକ ଦଳ ବୈଠକ ସରିବ ବିଜେପିର ଏବଂ ଅପରାହ୍ନ ଯେମିତି ଆପଣ କହୁଥିଲେ ବିଜୁ ଜନତା ଦଳର, କଂଗ୍ରେସ ଦଳର ବି ବିଧାୟକ ଦଳ ବୈଠକ ବସିବ। ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ ମହେଶ। ଏପଟେ ବିଧାନସଭା ଶୀତ ଅଧିବେଶନ ପୂର୍ବରୁ ଶେଷ ହୋଇଛି ସର୍ବଦଳୀୟ ବୈଠକ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଥିଲା। ଶାସକ ଓ ବିରୋଧୀ ସଦସ୍ୟ ଏଥିରେ ସାମିଲ ହୋଇଥିଲେ। ସର୍ବଦଳୀୟ ବୈଠକରେ ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ, ସଂସଦୀୟ ବ୍ୟାପାର ମନ୍ତ୍ରୀ, ବିରୋଧୀ ଦଳ ମୁଖ୍ୟ ସଚେତକ, କଂଗ୍ରେସ ବିଧାୟକ ଦଳ ବୈଠକ ଉପସ୍ଥିତ ଥିଲେ। ଚଳିତ ଶୀତ ଅଧିବେଶନ ଡିସେମ୍ବର 31 ଯାଏଁ ଚାଲିବ। ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିବା ନେଇ ବାଚସ୍ପତି ସୁରମା ପାଢ଼ୀ ସର୍ବଦଳୀୟ ବୈଠକରେ ଆଲୋଚନା କରିଛନ୍ତି। ସର୍ବଦଳୀୟ ବୈଠକ ପରେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ପ୍ରତିକ୍ରିୟା ରଖି କହିଛନ୍ତି, ଗୃହ କିଭଳି ସୁରୁଖୁରୁରେ ଚାଲିବ ଆଲୋଚନା ହୋଇଛି। ଗୃହ ପରିଚାଳନା ନେଇ ସମସ୍ତେ ସହମତି ଜଣାଇଛନ୍ତି। ନାରୀ ନିର୍ଯାତନା, ଆଇନ ଶୃଙ୍ଖଳା ପରି ପ୍ରସଙ୍ଗ ଉଠାଇବୁ ଓ ସାଧାରଣ ଲୋକଙ୍କ ସମସ୍ୟାକୁ ଉପସ୍ଥାପନ କରିବୁ। ସେପରି ଆସନ୍ତା ଡିସେମ୍ବର 31 ଯାଏଁ ଚାଲିବ ବିଧାନସଭା ଶୀତ ଅଧିବେଶନ।
ଚଳିତ ମାସ 26 ତାରିଖରୁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ବିଧାନସଭାର 17ତମ ବିଧାନସଭାର ଦ୍ୱିତୀୟ ଅଧିବେଶନର କାର୍ଯ୍ୟ ଆରମ୍ଭ ହେବ। ସେ ଅବ୍ୟବହିତ ପୂର୍ବରୁ ଆଜି ସର୍ବଦଳୀୟ ନେତୃବୃନ୍ଦଙ୍କର ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ କାର୍ଯ୍ୟବିଧି ପରିଚାଳନା ସମ୍ପର୍କରେ ଆଲୋଚନା ଚର୍ଚ୍ଚା ସଫଳ ହୋଇଛି। ସୁନ୍ଦର ଭାବରେ, ଶୃଙ୍ଖଳିତ ଭାବରେ ବିଧାନସଭା ଚାଲିବା ପାଇଁ ସମସ୍ତ ପ୍ରସଙ୍ଗ ଆଲୋଚନା କରାଗଲା।
ଆଜି ମାନ୍ୟବର ବାଚସ୍ପତି ମହୋଦୟ ସର୍ବଦଳୀୟ ବୈଠକ ଡାକିଥିଲେ। ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ, ଅନ୍ୟ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଥିଲେ। ବିଧାନସଭା କିଭଳି ଭାବରେ ସୁରୁଖୁରୁରେ ଚାଲିବ ସେ ବିଷୟରେ ପଏଣ୍ଟ ୱାଇଜ୍ ଆଲୋଚନା ହେଲା ଏବଂ ଠିକ୍ ଭାବରେ ଚାଲିବ ବୋଲି ସମସ୍ତେ ସହମତି ପ୍ରକାଶ କଲେ। ପ୍ରସଙ୍ଗ ତ ବିଭିନ୍ନ ପ୍ରସଙ୍ଗ ରହିବ। ସରକାରଙ୍କର ଯେଉଁ ପ୍ରକାର କାର୍ଯ୍ୟ ସବୁ କରିଛନ୍ତି, ବିଭିନ୍ନ କଥା ଅଛି, ଲ ଆଣ୍ଡ ଅର୍ଡର କଥା ଅଛି, ପ୍ରୋକ୍ୟୁରମେଣ୍ଟ କଥା ଅଛି, ବିଭିନ୍ନ କଥା ଅଛି, ନାରୀ ନିର୍ଯାତନା କଥା ଅଛି, ବହୁତ କଥା ଅଛି। ସରକାରଙ୍କୁ ଯେଉଁଭଳି ଭାବରେ ବିରୋଧୀ ଦଳ ଘେରିବା କଥା ଘେରିବ। ଆମେ ବିରୋଧୀ ଦଳ ହିସାବରେ ସାଧାରଣ ଲୋକଙ୍କର ସମସ୍ୟାକୁ ବିଧାନସଭାରେ ଉପସ୍ଥାପନ କରିବୁ। ସରକାରଙ୍କର ଯାହା ଯାହା ସମସ୍ୟା ସୃଷ୍ଟି କରିଛନ୍ତି ସରକାର, ସେ କଥା ମଧ୍ୟ ଉପସ୍ଥାପନ କରିବୁ।
ସର୍ବଦଳ ମିଟିଂରେ ଦଳ ମିଟିଂରେ ଯାହା ଯାହା ହେବା କଥା, ପାର୍ଲାମେଣ୍ଟ ପ୍ରୋସିଜିଓରରେ ଯାହା ଯାହା ହେବା କଥା ସ୍ପିକର କଲେ, ତାକୁ ଆମେ ସମସ୍ତେ ସୁଚାରୁ ରୂପେ ଚଳାଇବା ପାଇଁ ଆମେ ସମସ୍ତେ ସହମତି ହେଇଛୁ। ନାଇଁ, ସମ୍ଭାବନା ଅନେକ ଅଛି, ଅନେକ ସମସ୍ୟା ରହିଛି।
ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କୁ ଆକ୍ରମଣ ମାମଲା, ଯାଜପୁରରେ ପହଞ୍ଚିଲେ କେନ୍ଦ୍ରାଞ୍ଚଳ ଡିଆଇଜି। କେନ୍ଦ୍ରାଞ୍ଚଳ ଡିଆଇଜି ଚରଣ ସିଂ ମୀନା ବର୍ତ୍ତମାନ ଯାଜପୁରରେ ପହଞ୍ଚିଛନ୍ତି। ପୂର୍ବରୁ ଟାଉନ ଥାନାରେ ପହଞ୍ଚି ସାରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ସରଦର ଥାନା ବୁଢ଼ାଘାଟ ନିକଟରେ ପହଞ୍ଚିଛି ତଦନ୍ତକାରୀ ଟିମ୍। ଆନ୍ଦୋଳନ ସ୍ଥଳ, ବିଧାୟକଙ୍କୁ ହୋଇଥିବା ଆକ୍ରମଣ ସ୍ଥଳ ବୁଲି ଦେଖିଛନ୍ତି ବରିଷ୍ଠ ଅଧିକାରୀ। ତେବେ ତଦନ୍ତ ବେଳେ ଉପସ୍ଥିତ ଅଛନ୍ତି ସଦର ଥାନା।